Welcome to my channel ବିଜ୍ଞାନୀ ମ୍ୟାମ୍। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା କିଏ ଭାସେ କିଏ ବୁଡ଼େ। ତୁମେମାନେ ତ ପ୍ରସଙ୍ଗଟି ବହିରେ ପଢ଼ି ସାରିଥିବ। ଏବେ ଆମେ କାର୍ଯ୍ୟଫର୍ଦ୍ଦ କରିବା। ଏହି ବିଷୟଟିର ଲେଖକ ହେଉଛନ୍ତି ଡକ୍ଟର କୁଳମଣି ସାମଲ। ଚାଲ, ଏବେ ଆମେ କାର୍ଯ୍ୟଫର୍ଦ୍ଦ କରିବା। ଶିକ୍ଷଣ କାର୍ଯ୍ୟ 1। ମୁନା କାହା ସହିତ ନାଟକ ଦେଖିବାକୁ ଯାଇଥିଲା? ମୁନା ଅଜାଙ୍କ ସହିତ ନାଟକ ଦେଖିବାକୁ ଯାଇଥିଲା। ନାଟକ ଦେଖିସାରିବା ପରେ ଲୋକମାନେ କ'ଣ କୁହାକୁହି ହେଉଥିଲେ? ନାଟକ ଦେଖିସାରିବା ପରେ ଲୋକମାନେ କୁହାକୁହି ହେଉଥାନ୍ତି, ଆ କଥାଟା ଓଲଟା ହୋଇଗଲା। ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଥଚ ଗୁଣ୍ଡା ଓ ଦୁଷ୍ଟ ସ୍ୱଭାବର ଲୋକଟା ଖୁସିରେ ଭାସିଲା। ଏଇଟା କିଛି ଭଲ କଥା ହେଲା ନାହିଁ। ତୁମେମାନେ ଆଉ ଥରେ ମୁଁ ପଢ଼ୁଛି, ଦେଖ, ଲେଖ ଆଉ ଥରେ। ନାଟକ ଦେଖିସାରିବା ପରେ ଲୋକମାନେ କୁହାକୁହି ହେଉଥାନ୍ତି ଯେ, ଆହା, କଥାଟା ଓଲଟା ହୋଇଗଲା। ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଥଚ ଗୁଣ୍ଡା ଓ ଦୁଷ୍ଟ ସ୍ୱଭାବର ଲୋକଟା ଖୁସିରେ ଭାସିଲା। ଏଇଟା କିଛି ଭଲ କଥା ହେଲା ନାହିଁ। ଅଜା କାହା ବିଷୟରେ ନାତିକୁ କହିଥିଲେ? ଅଜା ନାତିକୁ ଇଟାଲୀୟ ବୈଜ୍ଞାନିକ ଆର୍କିମିଡ଼ିସ୍ଙ୍କ ବିଷୟରେ କହିଥିଲେ। ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ କ'ଣ? ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ ମୁଁ ପାଇଗଲି। ରୋମୀୟ ସୈନ୍ୟମାନେ କାହିଁକି ଅନୁତାପ କରିଥିଲେ? ଆର୍କିମିଡ଼ିସ୍ଙ୍କ ଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କୁ ହତ୍ୟା କରିଥିବାରୁ ରୋମୀୟ ସୈନ୍ୟମାନେ ଅନୁତାପ କରିଥିଲେ। ଦେଖ ପିଲାମାନେ, ଏଠି ଦେଇଛି ଉପଯୁକ୍ତ ବିରାମ ଚିହ୍ନ ସହ ଅନୁଚ୍ଛେଦଟିକୁ ପଢ଼ିବା। ତ ତୁମେମାନେ ଏଇଟାକୁ ପଢ଼ିବ। ସମାଜରେ ଗୁରୁଙ୍କ ସ୍ଥାନ ଉଚ୍ଚରେ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ସତ୍ୟ ପ୍ରତି ସମର୍ପଣ, ଜ୍ଞାନ ଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଏ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ, ସେ ସ୍ୱାଧ୍ୟାୟ କରିବେ, ସେ ଅନୁରାଗୀ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳ ମନ୍ତ୍ର ତେଜସ୍ୱିନାବଧୀତମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ହେବେ ଶିଷ୍ୟ ପରାୟଣ ଓ ଶିଷ୍ୟ ହେବେ ଗୁରୁ ପରାୟଣ। ଉଭୟ ଗୁରୁ ଶିଷ୍ୟ ବିଦ୍ୟା ପରାୟଣ ହେବେ। ସେମାନଙ୍କ ବିଦ୍ୟା ଓ ସେବା ପରାୟଣ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ ଓ ଅଭିଭାବକ ଜଡ଼ିତ ହେବେ। ତ ପିଲାମାନେ, ଏଇଟା ତୁମ ସହିତ ପଢ଼ିଲ। ଏବେ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଏଠି ଏକ ବଚନ ଦେଇଛି, ଏଠି ବହୁ ବଚନ କରାଗଲା। ପିଲାଟି ଖେଳୁଛି, ପିଲାମାନେ ଖେଳୁଛନ୍ତି। ସେମିତି ବାଳିକାର ବହୁ ବଚନ ବାଳିକାମାନେ। ବାଳିକାଟି ଗୀତ ଗାଉଛି, ବାଳିକାମାନେ ଗୀତ ଗାଉଛନ୍ତି। ସେ ଚକୋଲେଟ୍ ଖାଉଛି, ସେର ବହୁବଚନ ସେମାନେ, ସେମାନେ ଚକୋଲେଟ୍ ଖାଉଛନ୍ତି। ମୋର ସାଙ୍ଗ, ମୋର ସାଙ୍ଗର ବହୁବଚନ ମୋର ସାଙ୍ଗମାନେ। ମୋର ସାଙ୍ଗ ଖେଳିବ, ମୋର ସାଙ୍ଗମାନେ ଖେଳିବେ। ପାରାଟି ଧାନ ଖାଉଛି, ପାରାର ପାରା ଗୁଡ଼ିକ ଧାନ ଖାଉଛନ୍ତି। ଦେଖିଲ ପିଲାମାନେ, ଏବେ ଆମେ ଶିକ୍ଷଣ କାର୍ଯ୍ୟ 4କୁ ଯିବା। ଦେଖିବା, ଉଦାହରଣ ଦେଖି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବଦଳାଇ ବାକ୍ୟଟିକୁ ଆଉ ଥରେ ଲେଖ। ଉଦାହରଣ, ଗୋପାଳ ଗୋଟିଏ ଭଲ ପିଲା, ଗୋପାଳର ଗୋଟିଏ ଭାଇ ଅଛି। ଏଠି ଆମେ ଦୁଇଥର ଗୋପାଳ ନ ଲେଖିକି ଏଠି ଆମେ ଲେଖିଲେ ଗୋପାଳ ଗୋଟିଏ ଭଲ ପିଲା, ତାର ଗୋଟିଏ ଭାଇ ଅଛି। ସେହିପରି ଏଠି କ'ଣ ହେବ ନା, ହରିବାବୁ ଜଣେ ଭଲ କୃଷକ, ହରିବାବୁଙ୍କର ଗୋଟିଏ ଟ୍ରାକ୍ଟର ଅଛି। ଏଠି ଦୁଇଥର ହରିବାବୁ ଲେଖା ହେଇଛି। ଆମେ ଏଠି ଲେଖିବା ହରିବାବୁ ଜଣେ ଭଲ କୃଷକ, ତାଙ୍କର ଗୋଟିଏ ଟ୍ରାକ୍ଟର ଅଛି। ହରିଶ ଭଲ ଫୁଟବଲ ଖେଳେ, ହରିଶ ଷଷ୍ଠ ଶ୍ରେଣୀରେ ପଢ଼େ। ହରିଶ ଭଲ ଫୁଟବଲ ଖେଳେ, ସେ ଷଷ୍ଠ ଶ୍ରେଣୀରେ ପଢ଼େ। ସୁଷମା ଓ ସଞ୍ଜୁ ଦୁଇ ଭଉଣୀ। ସୁଷମା ଓ ସଞ୍ଜୁଙ୍କର ଗୋଟିଏ ପୋଷା ବିରାଡ଼ି ରହିଛି। ତାହେଲେ ଏଠି ସୁଷମା ଆଉ ସଞ୍ଜୁର ଆମେ ତା ବଦଳରେ ଲେଖିବା ସେମାନଙ୍କର। ସୁଷମା ଓ ସଞ୍ଜୁ ଦୁଇ ଭଉଣୀ।
ସେମାନଙ୍କର ଗୋଟିଏ ପୋଷା ବିରାଡ଼ି ରହିଛି। ତ ପିଲାମାନେ, ଆଜି ଆମେ କିଏ ଭାସେ କିଏ ବୁଡ଼େର କାର୍ଯ୍ୟଫର୍ଦ୍ଦ କରିଲେ। ତୁମମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବ ନାହିଁ। ଆଜି ପାଇଁ ଏତିକି। Take care.